ୱେଲ୍, ପ୍ରିୟ ତୁମ ସିଏ ଆମର ଏଇଟା ଫୋର୍ଥ ଭେଞ୍ଚର। ଆଉ ଏଇ ଫିଲ୍ମର ଷ୍ଟୋରି ଲାଇନ୍ଟା ହେଉଛି କାଷ୍ଟ ଡିସ୍କ୍ରିମିନେସନର ଉପରେ। ଏଇଟା ମୁଁ କହିବିନି କି ଏଇଟା 90sର ଘଟଣା। ଏ ଘଟଣା ଯୁଗ ଯୁଗରୁ ଆପଣ ଦେଖିଥିବେ ଏମିତି ଚାଲିକି ଆସିছে। ସେଇ ଘଟଣାକୁ ଆଜିକା ୱେରେ ଯେମିତି ସବୁକିଛି ଗୋଟେ ଗୋଟେ ପଲିସ୍ଡ ହେଇ ହେଇକି ଯାଏ, ତ ସେମିତି ଭାବେ ଆଜିକା ଡେଟ୍ରେ ସେଇଟା କେମିତି ହେଇ ସାରିছে ସେଇଟାକୁ ଦେଖାନ ହେଇଛି। ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବହୁତ ହି ଭଲରେ କାମ କରିଛନ୍ତି। ଏତେ ଖରାରେ ବି ବାରିପଦାରେ ସେମାନେ ଏତେ, ଯେତେବେଳେ ମୁଁ ଫିଲ୍ମ ଯେତେବେଳେ ଏଡ଼ିଟିଂ ଟେବୁଲରେ ଯେତେବେଳେ ମୁଁ ଦେଖୁଥିଲି, ମାନେ ସମସ୍ତେ ତାଙ୍କର ପରଫର୍ମାନ୍ସ ବହୁତ ହି ବହୁତ ହି ଭଲ କରିଛନ୍ତି। ବହୁତ ଓଭରଅଲ୍ ଫିଲ୍ମ ବହୁତ ଭଲ ହେଇଛି। ହଁ, ଯେହେତୁ କାଲି ପୁଣି ରଥଯାତ୍ରା, ତ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ସବୁ ଚ୍ୟାନେଲ୍ସ ମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କର। ଆଉ ଏଇ ଟାଇମ୍ରେ, ଏତେ ଅସ୍ପିସିୟସ୍ ଟାଇମ୍ରେ ଯେ ଆମେ ଫିଲ୍ମଟାକୁ ଫାଇନାଲି ରିଲିଜ୍ କରିପାରୁଛେ, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାମ୍, ଯେମିତିକି କହିବା ଆମେ କି ଦୁଇ ଜଣ ହିରୋ ଆଉ ଗୋଟେ ହିରୋଇନ୍ ଅଛନ୍ତି, ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ପରିବେଶିତ ଅଛି ବୋଲି ସବୁ ଜାଣିଛନ୍ତି। କ'ଣ ନୂଆ ଦେଖିବାକୁ ମିଳିବ? ସେଇ ଚିରାଚରିତ ପ୍ରେମ କାହାଣୀ ନା ଆଉ କିଛି ମସଲା ଏଥିରେ ଅଛି ଯେଉଁଟାକି ଦର୍ଶକଙ୍କୁ ଏଇ ରଜ ଆଉ ରଥଯାତ୍ରାର ମାହୋଲକୁ ଆଉ ଟିକେ ଗରମ?
ନା, ଏଇ ଫିଲ୍ମ ପୁରା ଷ୍ଟୋରି ଲାଇନ୍ ମୁଁ କହୁଛି, ଏଇ ଷ୍ଟୋରି ଲାଇନ୍ ହେଇନି। ଆଉ ଏଇଟା ଗୋଟେ ପୁରାନା କନସେପ୍ଟର ଉପରେ କରାହେଇଛି। ଆଉ ପ୍ରତ୍ୟେକ ଯେଉଁ ଯେମିତି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆମେମାନେ ଦେଖିଛି, ସେମିତି ନୁହେଁ, ଲଭ୍ ଷ୍ଟୋରି ନୁହେଁ, ଇଏ ଗୋଟେ ଡେଡ଼ଲି ଲଭ୍ ଷ୍ଟୋରି ମୁଁ କହିବି। ତ ଆପଣମାନେ ଦେଖିଲେ ଜାଣିପାରିବେ। 29 ତାରିଖ ଦେଖା ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ। ଆଉ ଏଇ ଅସ୍ପିସିୟସ୍ ଡେରେ ଆମର ଏଇ ଫିଲ୍ମ ରିଲିଜ୍ ହେଉଛି ପ୍ରିୟ ତୁମ ସିଏ। ଆସନ୍ତୁ, ଆମେ ସମସ୍ତେ ଏଇ ଫିଲ୍ମକୁ ଦେଖିବା। ଆଉ
ଆପଣ ଅନେକ କେମିଷ୍ଟ୍ରିକୁ ନେଇକି କାମ ଅଲରେଡ଼ି କରିସାରିଲେଣି, ଅନେକ ସଫଳତା ବି ପାଇସାରିଲେଣି। ଏଇ ଯେଉଁ ତିନି ଜଣ କେମିଷ୍ଟ୍ରିକୁ ଆପଣ ନେଇଛନ୍ତି, ଆମେ କହିପାରିବା ଯଦି ଅମ୍ଳାନ ଆଉ ଏଲିନାଙ୍କ କଥା ହଉ ବା ସେଇଥିରେ ମଧ୍ୟ ଅଭିଜିତ ଅଛନ୍ତି, ତ ତିନି ଜଣଙ୍କ କେମିଷ୍ଟ୍ରି କେମିତି ଲାଗିବ, ମାନେ କେତେ ଆକ୍ସେପ୍ଟାନ୍ସ ରହିବ ରହିଛି?
ସମସ୍ତେ, ମୁଁ କହୁଛି, ପ୍ରତ୍ୟେକ ଆର୍ଟିଷ୍ଟ, ଏ ଫିଲ୍ମରେ ବହୁତ କଳାକାରମାନେ ଅଛନ୍ତି ଆଉ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରିଛନ୍ତି। ଆଉ ଏଲିନା ହଉ, ଅମ୍ଲାନ ହଉ, ଅଭିଷେକ ଗିରି ହଉ, ବବି ମିଶ୍ର ହଉ, ବହୁତ ଆର୍ଟିଷ୍ଟ, ଭୂପତି ସାର୍ ହଉ, ସୋମା ମ୍ୟାମ୍ ହଉ, ଛନ୍ଦିତା, ବହୁତ ଜଣ ଅଛନ୍ତି। ସମସ୍ତେ ବହୁତ ଭଲ କାମ କରିଛନ୍ତି। ଡିରେକ୍ଟର ସୁଧାଂଶୁ ସାହୁ, ସେ ତ ଜଣେ ଅଲରେଡ଼ି ପ୍ରୁଭେନ୍ ଡିରେକ୍ଟର, ଭଲ କାମ ଆଗରେ ବି ବହୁତ କରିଛନ୍ତି। ଏ ସିନେମା ବହୁତ ଭଲ କରିଛନ୍ତି। ମ୍ୟୁଜିକ୍ ତ ଅଲରେଡ଼ି ହିଟ୍ ହେଇସାରିছে, ଭଲ ଭଲ ପାଇବି ତୋତେ ସିନେମା ଗୀତଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ମିଲିୟନ୍ସ ମିଲିୟନ୍ସ ଭ୍ୟୁ ହେଉଛି। ଆଉ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଇଛନ୍ତି। ପ୍ରତ୍ୟେକ ସିଙ୍ଗର୍ସମାନଙ୍କୁ ବି ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି। Thank you so much.